ପ୍ରାକ୍ଟିକାଲ ହବାକୁ ପଡିବ, ଇମୋସନାଲର ଏଠି ସ୍ଥାନ ନାହିଁ। ମୁଁ ଅନେକ ଭାବରେ ଦେଖିଛି ପୂଜନୀୟ ସିପାହୀ ତାଙ୍କ ପାଖରେ ଯେତେବେଳେ କିଏ ପେନ୍ ଗିଫ୍ଟ କରେ, ସେ ଆଗୁତୁରା ପ୍ରଶ୍ନ ଆଗୁତୁରା ପଚାରିଦେବେ, ଏଇଟା କଣ ଛୁଆଁ ଛୁଇଁ ବେପାର ନୁହଁ ତ? ତାହେଲେ ଆମ ମାନଙ୍କର ଗୋଟେ ରହିଛି, ପେନ୍ଟାକୁ ଯଦି ଗୁରୁ ମୁଣ୍ଡରେ ଛୁଇଁକି ଦେଇଦେବେ ତାହେଲେ ପରୀକ୍ଷା ଭଲ ହବ। ଏଇଟା ଗୋଟେ ଅନ୍ଧବିଶ୍ୱାସ। ସେ ଆଗୁତୁରା କହିଦେବେ ଏଟା ଛୁଆଁ ଛୁଇଁ ବେପାର କି? ଛୁଆଁ ଛୁଇଁ ବେପାର କିଛି ମାନେ ଛୁଆଁ ଛୁଇଁ ବେପାର ହଉଛି ଅନ୍ଧବିଶ୍ୱାସ। ଯଦି ପିଲା ଭଲ ପାଠ ପଢିଛି, ରିଭାଇଜ କରିଛି, ତାହେଲେ ପରୀକ୍ଷାରେ ସେ ଭଲ ରେଜଲ୍ଟ କରିବ। ଏଠି ପେନ୍ ଛୁଇଁବାର ଆବଶ୍ୟକତା ନାହିଁ। ପୂଜ୍ୟପାଦ ବାବା ଏଟା ବି ଅନେକ ବାର କହିଛନ୍ତି, ମୁଁ ଯଦି ପେନ୍ ଛୁଇଁ ଦେଉଥିଲେ ଯଦି ପିଲାମାନେ ପରୀକ୍ଷାରେ ପାସ୍ କରି ଯାଉଥାନ୍ତେ, ତାହେଲେ ମୋ ପିଲାମାନଙ୍କୁ ପଢିବାକୁ ପଡନ୍ତା ନାହିଁ, ପରିଶ୍ରମ କରିବାକୁ ପଡନ୍ତା ନାହିଁ, ତାଙ୍କୁ କିନ୍ତୁ ପଢିବାକୁ ପଡୁଛି। ମୁଁ ଯଦି ଛୁଇଁ ଦେଲେ କାହାର ରୋଗ ଭଲ ହେଇଥାନ୍ତା, ତାହେଲେ ହୁଏତ ମୋ ପିଲାମାନଙ୍କ ଦେହ ଖରାପ ହେଲେ ମୁଁ ଛୁଇଁ ଦିଅନ୍ତି। ତେଣୁ ଆ ଉପରେ ବିଶ୍ୱାସ ଭରସା କରିବାଟା ଭଲ ନୁହେଁ। ପ୍ରାକ୍ଟିକାଲ ହେଇକି ଯାହା କରଣୀୟ ତାହା କରିବା ଦରକାର ଏବଂ ଠାକୁରଙ୍କ ଉପରେ କଣ ହବ କଣ ନାହିଁ ଏଟା ଠାକୁରଙ୍କ ଉପରେ ଛାଡ଼ିଦେବାଟା ଭଲ। ଅନେକ ସମୟରେ ବି ମଧ୍ୟ ଏ ପାଣ୍ଡାମିକ ସିଚୁଏସନରେ ମୁଁ ମଧ୍ୟ ଶୁଣିଛି, ଗୋଟେ ଜାଗାରେ ଜଣେ ଜନୈକ ଲୋକ ଆଲୋଚନା ଛଳରେ କହିଲେ ମୁଁ ଭ୍ୟାକ୍ସିନ ନେବି ନାହିଁ। କାହିଁକି ନା ମୁଁ ଠାକୁରଙ୍କର ଦୀକ୍ଷା ନେଇଛି, ଇଷ୍ଟବୃତ୍ତି କରୁଛି, ନାମ ଧ୍ୟାନ କରୁଛି, ଭ୍ୟାକ୍ସିନ ନେବା କଣ ଦରକାର, ଠାକୁର ଅଛନ୍ତି। ଆପଣ ଚିନ୍ତା କରନ୍ତୁ, ଏଟା କେତେ ବଡ ଅବୈଜ୍ଞାନିକ କଥା। କେତେ ଲୋକଙ୍କ ଆଗରେ ଯଦି ଏଇଭଳି ସ୍ପିଚ ଦିଆଯାଏ ତାହେଲେ ଗୋଟେ ଲୋକ ମାନେ କଣ ଏଥିରୁ ପ୍ରେରଣା ପାଇବ? ତାହେଲେ ଆଚାର୍ଯ୍ୟ ତାଙ୍କ ପରିବାର ଯେ ଭ୍ୟାକ୍ସିନ ନେଇଛନ୍ତି, ତାମାନେ କଣ ତାଙ୍କ ଉପରେ, ଠାକୁରଙ୍କ ଉପରେ ତାଙ୍କର ଭରସା ନାହିଁ? ମୁଁ କହିଦଉଛି ମୋର ଏତେ ଭରସା ଯେ ଠାକୁରଙ୍କ ଉପରେ, ମୁଁ ଭ୍ୟାକ୍ସିନ ନେବି ନାହିଁ, ମୁଁ ମାସ୍କ ପିନ୍ଧିବି ନାହିଁ, ମୋର କିଛି ହବ ନାହିଁ, ମୁଁ ସାନିଟାଇଜର ୟୁଜ କରିବିନି, ମୋର କିଛି ହବ ନାହିଁ। ଏଇ ଯୋଉ କଥା ମୁଁ କହିବାକୁ ବିଶ୍ୱାସ ଭରସା ସହିତ ଆର କୌଣସି ବି ସମ୍ପର୍କ ନାହିଁ। ଲୋକ ତାର ନିଜସ୍ୱ ଦୁର୍ବଳତାକୁ ଛପେଇବାକୁ ଯାଇ ଠାକୁରଙ୍କର ନାଁଟା ନେଇଯାଏ ଖାଲି। ସେଇ ଲୋକଟା ଯେତେବେଳେ ଘରୁ ବାହାରକୁ ଯାଏ, ସେ ତ ଘରେ ଭଲ ଭାବରେ ଲକ୍ କରିକି ଯାଏ। ତାହେଲେ ସେଠି ଯଦି ମୁଁ ପ୍ରଶ୍ନ କରିବି, ତୁମର ତ ଠାକୁରଙ୍କ ଉପରେ ଏତେ ଭରସା ବିଶ୍ୱାସ, ଏଠି କାହିଁକି ଘରଟାକୁ ଲକ୍ କରିକି କାହିଁକି ଯାଉଛ? ଠାକୁର କଣ ନାହାନ୍ତି? ଠାକୁର ଏଠି ଜଗିବେ। ସେ ଜାଗାରେ ତାର ବିଶ୍ୱାସ ଭରସା କୁଆଡେ ଯାଉଛି? ଯେତେବେଳେ ବାଇକ୍ ଟାକୁ ନେଇକି ବଜାରକୁ ଯାଉଛି, ବାଇକ୍ ଟାକୁ ହ୍ୟାଣ୍ଡଲ ଲକ୍ କରିକି ସେ ଯାଉଛି, ସେତେବେଳେ ଯଦି ମୁଁ ପଚାରେ ହ୍ୟାଣ୍ଡଲ ଲକ୍ କାହିଁକି କରୁଛ, ତୁମର ତ ଠାକୁରଙ୍କ ଉପରେ ଏତେ ଭରସା ବିଶ୍ୱାସ, ଏଠି ହ୍ୟାଣ୍ଡଲ ଲକ୍ କାହିଁକି କରୁଛ? ଏ ଜାଗାରେ ବିଶ୍ୱାସ ଭରସା କୁଆଡେ ଯାଉଛି? ତା ମାନେ ଏଇ ଯେ ମୁଁ ଭ୍ୟାକ୍ସିନ ନେବିନି, ମୁଁ ଔଷଧ ଖାଇବିନି, ଠାକୁରଙ୍କ ନାମ କଲେ ଭଲ ହେଇଯିବ, ଆ ଭିତରେ ନିଜର ଦୁର୍ବଳତାକୁ ଛପିବାକୁ ଯାଇକି ଠାକୁରଙ୍କ ନାଁଟା ନେଇଯାଉଛି। ଜନୈକ ଲୋକ ଏ ଆଲୋଚନା ଛଳରେ କହିଲେ ଗାଡିଟା ଓଲଟି ଗଲାଣି, ସେ ତାର ମୋବାଇଲ ଦେଖିକି ଗେମ୍ ଖେଳୁଛି। ତାକୁ ଜଣେ ଗୁରୁ ଭାଇ କହୁଛନ୍ତି ତୁ ବାହାରକୁ ବାହାରିବୁନୁ କି, ଗାଡି ବା ଓଲଟି ଗଲାଣି। ସିଏ ତାର ଉତ୍ତରରେ କହୁଛି କାହିଁକି, ମୁଁ ଇଷ୍ଟବୃତ୍ତି କରୁନାହିଁ କି? ଇଏ କି ପ୍ରକାର ଆନ୍ସର? ତାମାନେ ତୁମେ ଦୟାଟାକୁ ଡିମାଣ୍ଡ କରୁଛ। ମୁଁ ଇଷ୍ଟବୃତ୍ତି କଣ୍ଡିସନାଲ, ମୁଁ ଇଷ୍ଟବୃତ୍ତି କରୁଛି, ଠାକୁର ତୁମେ ମତେ ରକ୍ଷା କରିବ, ଏଟା କଣ୍ଡିସନାଲ। ଦୟାଟାକୁ କଦାପି ଏଇଭଳି ଭାବରେ ଡିମାଣ୍ଡ କରାଯାଏ ନା। ପ୍ରତ୍ୟେକଟା ଲୋକ ପାଖରେ ଦୟାଟା ହୁଏତ ଭିନ୍ନ ଭିନ୍ନ, ତାର କର୍ମଫଳ, ତାର ସରାଉଣ୍ଡିଂ, ତାର ପରିବେଶକୁ ନେଇକି ସେ ଏକ ରକମର ଦୟା, ମୋ ଉପରେ ମୋ ଭଳିଆ ଦୟା, କିନ୍ତୁ ତାକୁ ତାର ସେଇଟା ହେଲା, ମୋର ସେଇଟା ହବ, ମୋର କାହିଁକି ସେଇଟା ହେଲା ନାହିଁ? ମୁଁ ତ ଇଷ୍ଟବୃତ୍ତି କରୁଛି, ମୁଁ ତ ନାମ ଦାନ କରୁଛି, ମୋର କାହିଁକି ଏମିତି ହେଲା ନାହିଁ? ସିଏ ତ ଦୀକ୍ଷା ନେଇକି ସିଏ ରକ୍ଷା ପାଇଗଲା, ମୁଁ ତ ଇଷ୍ଟବୃତ୍ତି କରୁଛି, ନାମ ଦାନ କରୁଛି, ମୋର କାହିଁ ଏମିତି ହେଲା ନାହିଁ? ତାମାନେ ଏଠି କଣ ଇଏ ଡିମାଣ୍ଡ କରିବା ଆରମ୍ଭ କଲା। ଦୟାଟାକୁ ଡିମାଣ୍ଡ କରାଯାଏ ନା। ମୁଁ ଅନେକ ସମୟରେ ଦେଖିଛି ଲୋକ ତାର ବାଇକ୍ ଚଢିକି ବାଇକ୍ ନେଇକି ଯିବ, ହେଲମେଟ ନାଇବନି, କହିବ ଠାକୁର ଅଛନ୍ତି। ଆରେ ହେଲମେଟ ଟା ନାଇବା ତୋ ହାତର କଥା, ଭ୍ୟାକ୍ସିନ ଟା ନବା ତୋର ହାତର କଥା। ତୁ ଚାହିଁଲେ ଭ୍ୟାକ୍ସିନ ଟାକୁ ନେଇକି ସୁରକ୍ଷିତ ହେଇପାରିବୁ, ହେଲମେଟ ଟା ନେଇକି ଗଲେ ତୁ ହୁଏତ ସୁରକ୍ଷିତ ହେଇପାରିବୁ। ଏଇ ଛୋଟିଆ କାମ ପାଇଁ ତୁ ଠାକୁରଙ୍କୁ ଦାୟିତ୍ୱ ଦଉଛୁ ନା? ନା ମୁଁ ଅନିୟନ୍ତ୍ରିତ ହେଇକି ଚଳେଇବି, ଠାକୁର ତୁମେ ମତେ ଘଣ୍ଟ ଘୋଡେଇକି ରଖ। ତାମାନେ ଯୋଉଟା ମୁଁ ନିଜେ କରିପାରିବି ସେଇଟା କିନ୍ତୁ ମୁଁ ଡିପେଣ୍ଡାଣ୍ଟ ଠାକୁରଙ୍କ ଉପରେ ଗୋଟେ ଦାୟିତ୍ୱ ଦେଇ ଦଉଛି। ଶିଷ୍ୟର କର୍ତ୍ତବ୍ୟ କିନ୍ତୁ ଏଇଟା ନୁହେଁ। ଯିଏ ପ୍ରକୃତର ଶିଷ୍ୟ ସିଏ ସବୁବେଳେ ଚାହିଁବ ଯେ ମୋର ଯିଏ ଗୁରୁ ସିଏ ନିଶ୍ଚିନ୍ତରେ ରୁହନ୍ତୁ, ତାଙ୍କୁ ଯେମିତି କୌଣସି ପ୍ରକାର ମୁଁ କୌଣସି ପ୍ରକାର କଷ୍ଟ ଦେବିନି, ମୁଁ ତାଙ୍କର ସମସ୍ତ ଦାୟିତ୍ୱ ନେବି, କିନ୍ତୁ ମୋର କୌଣସି ଦାୟିତ୍ୱ ସିଏ ନ ନିଅନ୍ତୁ।
ମତେ ସେ ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ବଳ ଦେଇଛନ୍ତି, ତାକୁ ବ୍ୟବହାର କରିକି କଣଟା ଠିକ କଣଟା ଭୁଲ ମୁଁ ତ ବିଚାର କରିକି କରିପାରେ ନା। କିନ୍ତୁ ଦେଖିଲାଠୁ ମୋ ପାଖରେ ବୁଦ୍ଧି ସିଏ ଦେଇଛନ୍ତି, କିନ୍ତୁ ମୁଁ କହିବି ନାଇଁ, ମୁଁ ହେଲମେଟ ନେଇବିନି, ଭ୍ୟାକ୍ସିନ ନେଇବିନି। ମୋ ବୁଦ୍ଧି କଣ ଏଇଆ କହୁଛି? ମୋର କମନ ସେନ୍ସ କଣ ଏଇଟା କହୁଛି? ପ୍ରାକ୍ଟିକାଲ ହବାକୁ ପଡିବ। ମୁଁ ଗୋଟେ ଜାଗାରେ ମଧ୍ୟ ପଢିଥିଲି, ପ୍ରଫୁଲ୍ଲ ଦାସ ଯିଏ ଠାକୁରଙ୍କର ଆଲୋଚନା ପ୍ରସଙ୍ଗକୁ ଅନୁଲେଖକ ଯିଏ, ଯାହାକୁ ଠାକୁର ବି କହିଛନ୍ତି ନାରାୟଣୀ କିରାଣୀ, ସିଏ ଗୋଟେ ଜାଗାକୁ ଯାଇଥିଲେ ମେଦିନୀପୁର, ଠାକୁରଙ୍କର ଏଇ ଯାଜନ ପରିକ୍ରମାରେ ଯାଇଥିଲେ। ଅନେକ ଲୋକଙ୍କୁ ଯାଜନ କଲେ, ଦୀକ୍ଷା କଲେ, ଅନେକ ଲୋକ ଉଦ୍ବୁଦ୍ଧ ହେଲେ, ଦେହଟା ଖରାପ ହେଇଗଲା, ଆଶ୍ରମକୁ ପଳେଇ ଆସିଲେ। ଠାକୁର ଯେଉଁମାନେ ଇଷ୍ଟ କାର୍ଯ୍ୟରେ ବାହାରକୁ ଯାଆନ୍ତି, ଠାକୁର ଉତ୍ସୁକତାର ସହିତ ପଚାରନ୍ତି କେମିତି କଣ କାମ ହେଲା, କିଏ ସବୁ ଦୀକ୍ଷା ନେଲେ, କେତେ ବଡ ବଡ ଲୋକ କଣ ସବୁ କହିଲେ, ଏଇ ସବୁ କଥା ଠାକୁର ପଚାରିକି ବୁଝନ୍ତି। ପ୍ରଫୁଲ୍ଲକୁ ମଧ୍ୟ ପଚାରିକି ଠାକୁର ପଚାରୁଛନ୍ତି, ପ୍ରଫୁଲ୍ଲ ସବୁ କହିଚାଲିଛନ୍ତି, ଠାକୁର ବହୁତ ଖୁସି ହଉଛନ୍ତି। ଏଇ ସମୟରେ ପ୍ରଫୁଲ୍ଲ କହିଲେ, ବହୁତ ଗୁଡେ କାର୍ଯ୍ୟ ଆହୁରି ବି ହେଇପାରିଥାନ୍ତା, କିନ୍ତୁ କଣ କରିବି, ଦେହଟା ଖରାପ ହେଇଗଲା ତ ତେଣୁ ପଳେଇ ଆସିଲି, ଆଶ୍ରମକୁ ରିଟର୍ନ କରିଗଲି। ଠାକୁର ଯେତିକି ଖୁସି ହେଇଥିଲେ, ସାଙ୍ଗେ ସାଙ୍ଗେ ତାଙ୍କ ମୁହଁଟା କଳା ପଡିଗଲା। କହିଲେ, ସବୁ ସାରିଦେଲୁ ତୁ ମୋର, ତୁ ଠାକୁରଙ୍କର କାମ କଲୁ ସତ, କିନ୍ତୁ ଦେହଟାକୁ ଆଉ ଜଗିଲୁ ନାହିଁ। ଦେହଟାକୁ ନ ଜଗିବା ଫଳରେ ମୋର ଆହୁରି ବହୁତ ଗୁଡେ କାମ ହେଇପାରିଥାନ୍ତା, କିନ୍ତୁ ହେଇପାରିଲାନି, ମୋ କାମରେ ଲସ୍ ହେଇଗଲା। ମାନେ ଠାକୁର ଏଠି କଣ କହିବି, ମୁଁ ଯଦି ଠାକୁରଙ୍କୁ ଭଲ ପାଏ ତାହେଲେ ସିଏ ଯୋଉ ଯୋଉ ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନ ଗୁଡା ସବୁ ମୋର। ଠାକୁର ସ୍ୱପ୍ନ ଦେଖିଛନ୍ତି ଏ ବିଶ୍ୱ ଯେତେ ଅଛି ନଗରାଦି ଗ୍ରାମ ସର୍ବତ ପ୍ରଚାରିତ ହେବ ଏଇ ସତନାମ। ଏଇଟା ତ କେବଳ କହିବା ପାଇଁ ନୁହେଁ କି ଶୁଣିବା ପାଇଁ ନୁହେଁ। ଠାକୁର ଯେହେତୁ କହିଛନ୍ତି ପ୍ରତ୍ୟେକଟା ଗାଁରେ ପୁରପଲ୍ଲୀରେ ସତ୍ସଙ୍ଗ ଦୀକ୍ଷାର ନାମର ପ୍ରଚାର ହବ, ଏଇ କଥାକୁ ଶୁଣିକି ଖୁସି ହେବାର ନାହିଁ। କାରଣ ଠାକୁର ଯଦି କହିଛନ୍ତି, ମୁଁ ତାଙ୍କର ଶିଷ୍ୟ ହିସାବରେ ଠାକୁର ଯୋଉ ଇଚ୍ଛା ପ୍ରକାଶ କରିଛନ୍ତି ମୁଁ ସେଥିରେ କେତେଟା ଯୋଗାଣ ଦଉଛି, ତାଙ୍କ ଇଚ୍ଛାଟାକୁ ପୂରଣ କରିବା ପାଇଁ ମୁଁ କେତେ ଦୂର ଆକ୍ଟିଭ। ଠାକୁର ଯୋଉ ସ୍ୱପ୍ନ ଦେଖିଛନ୍ତି ଶିଷ୍ୟ ହିସାବରେ ସେ ସ୍ୱପ୍ନକୁ ପୂରଣ କରିବାର ଦାୟିତ୍ୱ ହଉଛି ମୋର। କିନ୍ତୁ ଖାଲି କହିଲେ କଣ ହବ? ତେଣୁ ମୁଁ ସେ ଇଚ୍ଛାଟାକୁ ପୂରଣ କରିବି କେମିତି? ଦୁର୍ବଳ ଶରୀରକୁ ନେଇକି ତ ମୁଁ ସେ ଇଚ୍ଛାକୁ ପୂରଣ କରିପାରିବିନି। ଅତଏବ ମତେ ସୁସ୍ଥ ରହିବାକୁ ପଡିବ, ସବଳ ରହିବାକୁ ପଡିବ, ନିରୋଗ ରହିବାକୁ ପଡିବ। କାହିଁକି ନା ମୁଁ ବେଶୀ ଦିନ ବଞ୍ଚିବି, ନିଜର କାମନା ବାସନାକୁ ମାନେ ପୂର୍ତ୍ତି ପାଇଁ ନୁହେଁ, ଠାକୁରଙ୍କର ସେବା ପାଇଁ, ଠାକୁରଙ୍କର ଇଚ୍ଛାକୁ ପରିପୂରଣ ପାଇଁ ମତେ ବେଶୀ ଦିନ ବଞ୍ଚିବାକୁ ପଡିବ। କାରଣ ତାଙ୍କର ଯୋଉ ପର୍ଯ୍ୟନ୍ତ ତାଙ୍କର ଇଚ୍ଛା ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ମୋର ସମସ୍ତ ଶକ୍ତି ଲଗେଇବାକୁ ପଡିବ। ଏଇଟା ହଉଛି ଶିଷ୍ୟର ସେଣ୍ଟିମେଣ୍ଟ, ଏଇଟା ହଉଛି ଶିଷ୍ୟର ଭାବନାଟା ଏଇ ରକମର। ଏବଂ ସିଏ କରିବ, ସିଏ ସବୁବେଳେ ପାଇଁ ଚିନ୍ତା କରିବ ମୋର ଟିକିଏ ଅନିୟନ୍ତ୍ରିତ ଚଳଣି ଯୋଗୁ ଠାକୁରଙ୍କୁ ଯେମିତି କେହି ଆଙ୍ଗୁଠି ନ ଦେଖାଏ। ମୁଁ ଆଜି ଭ୍ୟାକ୍ସିନଟା ନେବି ନାହିଁ, ଯଦି ବାଇଚାନ୍ସ ମୋର କିଛି ଗୋଟେ ହେଇଗଲା ତାହେଲେ ଏଇ ପରିବେଶ ଲୋକ କଣ କହିବ, କାହାକୁ ଦୋଷ ଦବ? ଏତେ ସତ୍ସଙ୍ଗରେ ଡେଉଁଥିଲା, ଏତେ ପୁରା ଗୋଟେ ଆକ୍ଟିଭ ଗୁରୁ ଭାଇ, କଣ ହେଲା କି? ଏଠି ଠାକୁର ନିନ୍ଦା ପାଇଲେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଏଇଭଳି ଗୋଟେ ଶ୍ଲୋକ ଅଛି ଗୀତାରେ। ତାର ମିନିଂଟା ସମ୍ପର୍କରେ ଠାକୁର ଯାହା କହିଲେ, ମାନେ ଅଧିଆ ପଡିବା ନୁହେଁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଏଇ ଶରଣଂ ବ୍ରଜ ମାନେ ତାଙ୍କ ଅଧିଆ ପଡିବା ନୁହେଁ, ବରଂ ତାଙ୍କର ସ୍ୱାର୍ଥକୁ ପ୍ରତି ମୁହୂର୍ତ୍ତରେ ରକ୍ଷା କରିବା। ଆ ମିନିଂଟା ହଉଛି ଶରଣଂ ବ୍ରଜ। ମୋର କୌଣସି ଆଚରଣ ଯୋଗୁ ମୋର ଇଷ୍ଟ ଯେମିତି ନିନ୍ଦା ନ ପାଆନ୍ତୁ। ହେଲମେଟ ନାଇକି ଗଲେନି, ଆକ୍ସିଡେଣ୍ଟ ହେଲା, ଲୋକ ଆଙ୍ଗୁଠି ଦେଖିଲେ ଠାକୁରଙ୍କୁ, ଏତେ ସତ୍ସଙ୍ଗ ଯାଉଥିଲା, ଏଇଆ ହେଇଗଲା। ମୁଁ କିନ୍ତୁ ଯଦି ଚିନ୍ତା କରେ, ମୁଁ ଏଇଥିପାଇଁ ସତର୍କ ହେଇଛି ଯେ ନା ମୋର କିଛି ଭୁଲ ତ୍ରୁଟି ଯୋଗୁ ଠାକୁରଙ୍କୁ କେହି ଆଙ୍ଗୁଠି ନ ଦେଖଉ, ସେଥିପାଇଁ ସେ ଏତେ ସତର୍କ। ଯେଉଁମାନେ ଦୀକ୍ଷା ଯୋଜନ ଯାଜନ ଇଷ୍ଟବୃତ୍ତି ପରିପାଳନ କରନ୍ତି, ଠାକୁର କହିଛନ୍ତି ତାଙ୍କ ଭିତରେ ଆଲର୍ଟନେସ୍, କନସିୟସନେସ୍, ଏଜିଲିଟି କେତେ କଣ ବଢିଯାଏ। ମୁଁ ଯଦି ଠାକୁରଙ୍କର ଦୀକ୍ଷା ନେଇକି ଏସବୁ ଜିନିଷ ପାଳନ କରୁଥାଏ, ତାହେଲେ ମୋ ଭିତରେ ତ କନସିୟସନେସଟା ବଢିବ, ଆଲର୍ଟନେସଟା ବଢିବ। ତାହେଲେ ଯଦି ସେଗୁଡା ବଢୁନି, ତା ମାନେ ବୁଝିବାକୁ ହବ ଯେ ମୋର ଯଜନ ଇଷ୍ଟବୃତ୍ତିଟା ଠିକ ନାହିଁ। ଏଟା କିନ୍ତୁ ବୁଝିବାକୁ ପଡିବ। ଆମେମାନେ ଏଭଳି ଭାବରେ ସତର୍କ ହେଇକି ଚଳିବା ଦରକାର। ଠାକୁରଙ୍କ ସାମ୍ନାକୁ ଯିବାକୁ ଗଲେ ମୋର ଯଦି ସୁନିୟନ୍ତ୍ରିତ ଚଳଣି ଦେଖିକି ଠାକୁର ଖୁସି ହୁଅନ୍ତି, ମୁଁ ଯଦି ଅନିୟନ୍ତ୍ରିତ ଚଳଣି ନେଇକି ଯିବି ସେ ଖୁସି ହେବେନି। ତାଙ୍କ ଭିତରୁ ଖୁସିଟା ଛଡେଇ, ମୁଁ ଜାଣିକି ଛଡେଇ ଆଣିଲି। ମୁଁ ଅନିୟନ୍ତ୍ରିତ ଚଳଣି ନେଇକି ଯଦି ତାଙ୍କ ଆଗରେ ଛିଡା ହେବି, ତାଙ୍କ ଭିତରୁ ଖୁସିଟା ଉଭା ନେଇଯିବ। ସେଥିପାଇଁ ମତେ ପୁରା ନିୟନ୍ତ୍ରିତ ହେଇକି ଚାଲିବାକୁ ପଡିବ।
ଠାକୁର ଯେ ଯେ ରକମ ଯାହା ଯାହା କହିଛନ୍ତି ତାହା ପରିପାଳନ କରିବାକୁ ପଡିବ। ଅନେକ ସମୟରେ ଲୋକ ଏକ୍ଜାମ୍ପଲ ଦେଇଦିଏ ଦ୍ରୌପଦୀଙ୍କର କଥାକୁ ନେଇକି, ସିଏ ଯୋଉ ପର୍ଯ୍ୟନ୍ତ ଦି ହାତ ନ ଟେକିଛି ସେ ପର୍ଯ୍ୟନ୍ତ କଣ ଶାଢୀ ପାଇଲା? ତାମାନେ କଣ ସିଏ ଯେତେବେଳେ ଗୋଟେ ରାକ୍ଷସଟା ସେ ଅବଳା ନାରୀକି ଯେତେବେଳେ ବିବସନ କରୁଛି, ସେ ନାରୀ କଣ ତାର କର୍ତ୍ତବ୍ୟ ନାହିଁ ନିଜକୁ ରକ୍ଷା କରିବା ପାଇଁ? ସେ କଣ ଚେଷ୍ଟା କରିନଥାନ୍ତା? ଆଜି ଯୋଉଭଳି ଘଟଣା ଘଟୁଛି ସମାଜରେ, ଗୋଟେ ଝିଅଟା ପ୍ରତି ମାନେ ଯୋଉଭଳି ଭାବରେ ଖରାପ ତାଙ୍କୁ ତା ପ୍ରତି ଗୋଟେ ଯୋଉଭଳି ଦୁଷ୍କର୍ମର ଶିକାର ହେଉଛନ୍ତି, ତାମାନେ ଝିଅଟା ହାତ ଟେକିଦେବ ଈଶ୍ୱରଙ୍କୁ ନା ସିଏ କଣ ବଞ୍ଚିବା ପାଇଁ ଟିକେ ବି ଚେଷ୍ଟା କରିବନି? ସିଏ କଣ ରଖିବା ପାଇଁ ତାର କଣ କିଛି ବି କର୍ତ୍ତବ୍ୟ ନାହିଁ? ସିଏ କାରଣ ତା ଭିତରେ ଯୋଉ ବଳ, ଯୋଉ ବୁଦ୍ଧି, ସେ ଭଗବାନଙ୍କ ଦିଆ, ତାକୁ ବ୍ୟବହାର କରିବା ପାଇଁ ଭଗବାନ ଦେଇଛନ୍ତି। ସେଇ ଦ୍ରୌପଦୀ ଯେତେବେଳେ ନିଜ ଚେଷ୍ଟା କରିକି ଯେତେବେଳେ ସମ୍ପୂର୍ଣ୍ଣ ହାରିଗଲେ, ସେତେବେଳେ ଦେଖିଲେ ମୋ ଦ୍ୱାରା ଆଉ ସମ୍ଭବ ନୁହେଁ, ସିଏ ଦେଇଥିବା ଶକ୍ତିର ମୁଁ ପୂର୍ଣ୍ଣ ବିନିଯୋଗ କଲି, ଯଦି ହେଲା ନାହିଁ, ସେତେବେଳେ ଯେତେବେଳେ ସେ ହାତ ଟେକିଦେଲେ ସେତେବେଳେ କୋଟି ବସ୍ତ୍ର ପାଇଥିଲେ। ଅତଏବ ମୁଁ ଯଦି ତାଙ୍କର ଦିଆ ବିବେକ ବୁଦ୍ଧିକି ବିନା ପ୍ରୟୋଗ କରିକି ହାତ ଟେକିଦେବି ଠାକୁର ଅଛନ୍ତି, ତାହେଲେ ସେଟା ଭୁଲ ହେଇଯିବ। ଗୋଟେ ଷ୍ଟୁଡେଣ୍ଟଟା ସେ ପାଠ ପଢିବନି, କହିବ ମୁଁ ସମର୍ପଣ ହେଇଯାଇଛି ଠାକୁରଙ୍କ ପାଖରେ, ଠାକୁର ଯାହା କରିବେ, ସେ 100% ଫେଲ ହବ। ସିଏ ଚେଷ୍ଟା କରିବ, ତାକୁ ଯେତିକି କ୍ଷମତା ଦିଆଯାଇଛି ତାର ସେ ବିନିଯୋଗ କରିବ ଏବଂ ତାପରେ ଈଶ୍ୱରଙ୍କ ଉପରେ ଭରସା ଯଦି କରେ, ହୁଏତ ସେ ଜାଗାରେ ସିଏ ସଫଳ ହେଇପାରେ। ଏଇ ଜିନିଷଟାକୁ ମାନିବାକୁ ପଡିବ। ଯେଉଁମାନେ ଏଇଭଳି ଭାବରେ ଚିନ୍ତା କରନ୍ତି ନା ମୋର କୌଣସି ନିୟନ୍ତ୍ରିତ ଅନିୟନ୍ତ୍ରିତ ଚଳନ ଯେମିତି ତାଙ୍କୁ କଷ୍ଟ ନ ଦିଏ, ମୁଁ ଯେମିତି ଭଲ ଭାବରେ ଚଳେ, ଏଇ ଚିନ୍ତାଟା ଯଦି ପ୍ରତି ମୁହୂର୍ତ୍ତରେ ଗୋଟେ ଲୋକର ରହେ, ତାହେଲେ ଇଷ୍ଟ ଚିନ୍ତାଟା ସବୁବେଳେ ମୁଣ୍ଡରେ ରହିଲା, ସେ ଜାଗାରେ କାଳ ନୁହେଁ ମହାକାଳ ବେଳ ପାଇଲେ ହାତ ଯୋଡ଼ିକି ଠିଆ ହବ। ଏଇ ପାଣ୍ଡାମିକ ସିଚୁଏସନରେ ଆମର ଅନେକ ଗୁରୁ ଭାଇ ଚାଲିଗଲେ, ଠାକୁରଙ୍କୁ କେତେ କଷ୍ଟ ହେଇଥିବ, ଆଚାର୍ଯ୍ୟଙ୍କୁ କେତେ କଷ୍ଟ ହେଇଥିବ ଏ କଥା ଶୁଣିକି। ତାମାନେ ମୁଁ ସତର୍କ ହେବି, ଚଳିବି ଯେମିତି ନ ଦିଏ, ଏଇ ଚାଲି ପଡିବ। ସେଥିପାଇଁ ଯେଉଁମାନେ ଭ୍ୟାକ୍ସିନ ନେଇନାହାନ୍ତି ଭ୍ୟାକ୍ସିନ ନେବେ, ମାସ୍କ ବ୍ୟବହାର କରିବେ, ସାନିଟାଇଜର ବ୍ୟବହାର କରିବେ। ଠାକୁର ସ୍ୱାସ୍ଥ୍ୟ ସଦାଚାର ଗ୍ରନ୍ଥରେ ଯେତେ ରକମର ଠାକୁର ସେଇ ଚାଲିବେ, ଠାକୁରଙ୍କ ଦୟା ମିଳିବ। ଆଉ ଯୋଉ ଭାଇମାନେ ଆସୁଛନ୍ତି ଭଲ ଭାବରେ ଟ୍ରିଟମେଣ୍ଟ କରାଇବେ, ଆଉ ଠାକୁରଙ୍କ ଉପରେ ଭରସା କରିବେ ଏବଂ ଯାହା କରଣ ତାଙ୍କ ଦୟା ପାଇବ। ଶେଷରେ ମୁଁ ଆଚାର୍ଯ୍ୟ ଦେବଙ୍କର ସୁସ୍ଥତା କାମନା କରି ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ଜୟ ଗୁରୁ।